Jain Enterprises, Purna Basti Chowk.
ଆଜ୍ଞା, ଆପଣ ଧମକ ଦେଖେଇଛନ୍ କାଁ କହୁନ୍? ଧମକ ହେତେବେଲୁ ଆପଣ ରାତି ହେଲାନ ଧମକ ଦେଖଉଛନ୍, ଆର୍ ରାତି ବି ହାରାସମେଣ୍ଟ କରିଛନ୍ ଆମକୁ। ଆମେ ଭିଡ଼ିଓ ନି କରି ଏଛିନି ଆପଣ ବାର ବାର ଆସିକିନି ଧମକ, ଇନ ଟେଣ୍ଟ ନେଇଗଲେ ଆମର, ଆମେ କିଛି ନି କହିବାର। ଆପଣ ଫେର୍ ଏଛିନି ବି ଉଠଉଛନ୍। ପହଲା କହିଲେ ଟେଣ୍ଟର ପରମିସନ୍ ନି। ଆପଣ ନଉନ୍, ଆପଣ ନଉନ୍।
ସେମାନକେ ଆମେ ମନା କଲା ପରେ ସେମାନେ ଭିଡ଼ିଓ ରେକର୍ଡ଼ିଂ କରିଦେଲା।
ନାଇଁ କରେ, ମୁଁ କାଲୁ ହେଲାନ ହାରାସମେଣ୍ଟ କରୁଛୁ, କାଲୁ ହେଲାନ ହାରାସମେଣ୍ଟ କରୁଛୁ, କାଲୁ ହେଲାନ ହାରାସମେଣ୍ଟ କରୁଛୁ।
ଭିଡ଼ିଓ କର, ତମେ ଭିଡ଼ିଓ କର।
ଆମର ଭିଡ଼ିଓ ଅନ୍ କର, ସମସ୍ତେ ଭିଡ଼ିଓ ଅନ୍ କର। କାଲୁ ହେଲାନ ଦେଖୁନ୍ ଆଜ୍ଞା, କାଲୁ ହେଲାନ। ଆରେ ଏଇଟା କେନ୍ତା ଜାଗାରେ ବସିଛୁ, କେନ୍ ଅବସ୍ଥାରେ। ପହଲା ବୋଇଲେ ଟେଣ୍ଟର ପରମିସନ୍ ନି ବୋଲିକିରି ରାତୁ ହେଲାନ ଆମକୁ ହଇରାଣ କରୁଛନ୍, ଶୁଇ ନି ଦେବାର୍। ଆମେ ଆମର ଚୁକ୍ତିନାମାକେ କାର୍ଯ୍ୟକାରୀ କରା ବୋଲିକିରି କହୁଛୁ ବୋଲେ ଆମକୁ କେନ୍ତା ହଇରାଣ କରାଯାଉଛି ଦେଖୁନ୍।
ରାତି କହିଲେ ଟେଣ୍ଟର
ହଁ, ଆରେଷ୍ଟ କରିଦେମୁ, ଜେଲ୍ ପଠେଇଦେମୁ, ଏଇଟା ମାନେ ଧମକି ଦେଖାଯାଉଛି ଆମକୁ ମାନଙ୍କୁ। ଆମକୁ ମାନଙ୍କୁ କେନ୍ତା ଧମକ ଦିଆଯାଉଛି ଦେଖୁନ୍।
ହଁ, ଆମେ କହୁଛୁ ବସ, ବସବାରେ କିଛି ଅସୁବିଧା ନାହିଁ।
ବସବାର ତ ଆପଣ ତ କହିଲେ, ଆପଣ ଟେଣ୍ଟର ପରମିସନ୍ ନି କହିଲେ। ଆମେ ସେନ ଯେତେବେଲେ ବସିଥିଲୁ ଧାରଣାରେ, ଯେନ୍ ପ୍ରୋସିଜରରେ କହିଥିଲୁ, ସେ ପ୍ରୋସିଜରରେ ଏଇନ ବସିଛୁ। କହିଲେ ସେନ ତ ଟେଣ୍ଟର ପରମିସନ୍ କେବେ ନି କହି, କିନ୍ତୁ ଆଜ ଯେହେତୁ କହିଲେ ଟେଣ୍ଟ ବାଲାକେ ଧମକ ଦେଖିକିରି ଟେଣ୍ଟ ବାଲାକେ ବି ଟେଣ୍ଟ ପରମିସନ୍ ନେଇଛନ୍। ଟେଣ୍ଟ ନାଇଁ ଆଜ୍ଞା, ହେଇ ପ୍ରୋସିଜରରେ ବସିଛୁ ଆଜ୍ଞା, ଦେଢ଼ ବରଷ ହେଲାନ ଇ ଲଢ଼େଇ କରିଛୁ, ଚୁକ୍ତିନାମା କାର୍ଯ୍ୟକାରୀ କରିଦଉନ୍, ଆମେ ଉଠିଯିମୁ। ଆପଣ ଚୁକ୍ତିନାମା କାର୍ଯ୍ୟକାରୀ କରିଦଉନ୍, ଉଠିଯିମୁ ଆମେ। ଆମେ କାଁ ମନା କରମୁ? ଆପଣ ଚୁକ୍ତିନାମା କାର୍ଯ୍ୟକାରୀ କରୁନ୍, ଆମେ କିଛି ମନା ନି କରବାର୍। କାଲୁ ହେଲାନ ଆମକୁ ରାତୁ 12 ବଜେ ବି ଆସିକରି ବାର ବାର ଇଟା ମାନେ ଇଟା କରାଯାଇଛି, ଆମେ କିଛି ନି କହେବାର୍। ଏଛିନି ଟେଣ୍ଟ ବି ଆସିକରି ସକାଲୁ ଆସିକରି ଟେଣ୍ଟ ବାଲା ରାତି ମାନେ ଟେଣ୍ଟ ବୁହି ନେଇଗଲା। ଆଉ ଆଦେ ଦେଖୁନ୍, ଆମେ ତଲେ ଏଛିନି ବସିଛୁ, ତାର ସତ୍ତ୍ୱେ ବି ଆମକୁ ଇଟା ଦେଖୁନ୍, ଆମେ ପରମିସନ୍ ସମସ୍ତଙ୍କୁ ଧାରଣା ଯଦି 3 ତାରିଖ ସୁଦ୍ଧା କାର୍ଯ୍ୟକାରୀ ନି ହେଲା, 4 ତାରିଖରୁ ଧାରଣା ଦେମୁ ବୋଲିକରି ପୁରା ଲେଖା ହେଇଛେ। ଆଉ ସମସ୍ତଙ୍କ ନ SP sir ସମସ୍ତଙ୍କ ନ ରିସିପ୍ଟ କପି ନେଇକରି ଆମେ ଆଇଛୁ ଧାରଣା। ଯେନ୍ତା ଆଗ୍ରହ କରିଥିଲୁ ସେ ହିସାବରେ ଆମେ ଧାରଣା ଦେଇଛୁ ଆମେ, ବୁଝିଲେ? ଆଉ କାଲୁ ହେଲାନ ରାତିର୍ କ୍ୟାମେରା ଅଛେ, ଆପଣ ରାତିର୍ 12 ବଜେନୁ କମ୍ ସେ କମ୍ ଚୁକ୍ତିନାମା ହେଇଛେ କଲେକ୍ଟର ଦେଖୁନ୍, ସମସ୍ତେ କୋର୍ଟ ବଣ୍ଡ ଅଣ୍ଡରଟେକିଂ ଦିଆହେଇଛେ, ସବୁ ପେପର ଅଛି ଆମର ପାଖେ। ଏଇଟା ଏତ୍କି ଜିନିଷ ଜିଲ୍ଲା ପ୍ରଶାସନର ଚୁକ୍ତିନାମା, ସେ ଚୁକ୍ତିନାମା କାର୍ଯ୍ୟକାରୀ ଆଜ ତକ୍ ନୁହେଁ ହେଇପାରେ। ଡିସେମ୍ବର ସୁଦ୍ଧା ଜଏନିଂ ହେବାର କଥା। କେତେ ଦାଦାଗିରି ଦେଖାଯାଉଛି, ହିଟଲର ଶାସନ ଭଳିଆ ଶାସନ। ଏଇଟା କାଣା? ଭାରତରେ ଆମେ ରହୁଛୁ, ଗଣତାନ୍ତ୍ରିକ ଦେଶ, ଆମର ଅଧିକାର ବନୁଛେ, ଆମେ ଶାନ୍ତି ମାଇଣ୍ଡରେ ଧାରଣା କରୁଛୁ ପରେ କାହାକେ କିଛି ନି କହେବା। ଆମେ ଧାରଣା କରୁଛୁ ଶାନ୍ତି ମାଇଣ୍ଡରେ, ତାର ବାଦ ବି ଆମକୁ ଏନ୍ତା ହାରାସମେଣ୍ଟ କାଁ କରି କରାଯିବା କହୁନ୍? ଆମେ ଏ ଜିନିଷକେ ଚାହୁଁଛୁ, ଆପଣମାନେ ବି ବିନତି କରୁଛୁ, ନହେଲେ ଇନ ଆମର ଅନଶନ କରୁଛୁ। ଯଦି ଆମକୁ କିନକେ ନେବେ, ଏନ ଆମର ଆମରଣ ଅନଶନ ହେବା, ମରିପାଲକେ ଯିମୁ, ହେ ଜେଲ୍ ଭିତରେ ମରମୁ, ଜିନ ନେବେ ହେନ ମରିପାଲକେ ଯିମୁ। ହେଟା ଆପଣ ପୁଲିସ ପ୍ରଶାସନ ଦାୟୀ ରହିବେ, ଜିନ୍ ମାନେ ଆମକୁ ନେବେ।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭିପିଆର କମ୍ପାନୀର ପୂର୍ବତନ କର୍ମଚାରୀମାନେ ନିଯୁକ୍ତି ଦାବି ନେଇ ଗଣଧାରଣା ପ୍ରଦର୍ଶନ ବେଳେ ପୋଲିସ ସେମାନଙ୍କୁ ଜୋର ଜବରଦସ୍ତି ଉଠାଇ ଦେଇଥିବା ଅଭିଯୋଗ। ଘଟଣା ଅନୁସାରେ ଭିପିଆର କମ୍ପାନୀ ଚାଲିଥିବା ପରେ ତା ବଦଳରେ ମହାଲକ୍ଷ୍ମୀ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଛି। ତେବେ ଭିପିଆର କମ୍ପାନୀ ସେହି ପୁରୁଣା କର୍ମଚାରୀଙ୍କୁ ମହାଲକ୍ଷ୍ମୀ ସାକାର କମ୍ପାନୀରେ ନିଯୁକ୍ତି ଦିଆଯାଉ ନାହିଁ। ଜିଲ୍ଲାପାଳ କର୍ମଚାରୀଙ୍କୁ ଆଶ୍ୱସ୍ତ ମଧ୍ୟ କରିଥିଲେ ଏବଂ କମ୍ପାନୀ ନିଯୁକ୍ତି ଦେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଦୀର୍ଘ ଦେଢ଼ ବର୍ଷରୁ ଏହି ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ନିଯୁକ୍ତି ମିଳୁନାହିଁ। ଏହାକୁ ନେଇ ଭିପିଆର କମ୍ପାନୀର ପୂର୍ବତନ କର୍ମଚାରୀମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଏବଂ ଏହି ପୁରୁଣା କର୍ମଚାରୀମାନଙ୍କୁ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି କର୍ମଚାରୀମାନେ କହିଥିଲେ ଏବଂ ଧାରଣାରେ ବସିଥିଲେ। ହେଲେ ରାତ୍ରି ସମୟରେ ପୋଲିସ ଆସି ତାଙ୍କ ଟେଣ୍ଟ ଭାଙ୍ଗିବା ସହିତ ସେମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଥିବା ନେଇ ଧାରଣାରେ ବସିଥିବା ନେତ୍ରାନନ୍ଦ ସାହୁ ଅଭିଯୋଗ କରିଛନ୍ତି।
ମୋର୍ ନାଁ ନେତ୍ରାନନ୍ଦ ସାହୁ। ଆମେ ଭିପିଆର୍ ଜିକେଆର୍ ଯେନ୍ଟା ପହେଲା କର୍ମଚାରୀମାନେ ଥିଲୁ, କିନ୍ତୁ ଦେଖୁନ୍, ଧାରଣାକେ ଆଜିର୍ 3 ନମ୍ବର ଦିନେ। ଆଉ ଯେତେବେଲେ କାଲି ଆମକୁ ହାରାସମେଣ୍ଟ କଲେ, କିଛି ପୁଲିସ ଭାଇମାନେ ଆସିକରି, ଆଜ୍ଞାମାନେ ଆସିକରି ରାତି ପିଲାମାନେ ଶୁଇଥିଲେ ବି ଆଉ ଧମକ ଚମକ ବି ଦେଲେ, ଟେଣ୍ଟ ବାଲାକେ ବି ଧମକ ଚମକ ଦେଲେ। ଆଉ କମ୍ପାନୀ ଯେନ୍ ପ୍ରାୟୋଜିତ କରିଥିଲା କାର୍ଯ୍ୟକ୍ରମ, ସେମାନେ ମାନେ ଭାଗିଗଲେ ସବୁ ଟେଣ୍ଟ ଫେଣ୍ଟ ଧରିକରି, ଯେନ୍ ମାନେ ମୋର୍ ଉପରେ ଆରୋପ ଲଗାଉଥିଲେ। ଆଉ ଆଜିର୍ ଯେତେବେଲେ ଟେଣ୍ଟ ଫେଣ୍ଟ ଅଲଗେଇ ଦେଲେ, ତାର୍ ସତ୍ତ୍ୱେ ତଲେ ବସିଛୁଁ ଆମେ, ସବୁ ଲିଖିତ ଆକାରରେ ଦେଇଛୁଁ। ଆମକୁ ଧମକ ଦଉଛନ୍ କି ତମକୁ ଆରେଷ୍ଟ କରିଦେମୁ, ଜେଲ୍ ପଠେଇଦେମୁ।
ମୁଇଁ ଚାହୁଁଛେ ଯେ ଆମେ ଏଇଟା ଭାରତ ଦେଶରେ ଆସିକରି ଧାରଣା ଦେଇଛୁଁ କି ଆମେ ପାକିସ୍ତାନରେ ଦେଇଛୁଁ? ଆମେ ଯଦି ମା ମାଟିରେ ଆମ ନିଜର ହକ୍ ମାଗି ନି ପାରମୁ ବେଲେ କିନ୍କି ଯାଇକରି ମାଗମୁ? ଇନ ଜିଲ୍ଲା ପ୍ରଶାସନ ଜିଲ୍ଲାର ମାଲିକ ଏ। ଜିଲ୍ଲା ପ୍ରଶାସନ ଯୋଗ ଅଗର ଯଦି ଜିଲ୍ଲାର ଲୋକଙ୍କର କଥା ନି ଶୁଣବା, ତାଙ୍କର ଚୁକ୍ତିନାମା କାର୍ଯ୍ୟକାରୀ ନି ହେବା ବେଲେ ଜିଲ୍ଲା ପ୍ରଶାସନ ମାଲିକ କି ସେ କମ୍ପାନୀ ମାନେ ମାଲିକ ଇ ଅଞ୍ଚଳରେ? ଇନ ସେ ଆଗରୁ ଯେନ୍ତା ଇଂରେଜ ମାନଙ୍କର ଶାସନ ଚାଲୁଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେନ୍ତା ଶାସନ ଚାଲୁଥିଲା, ସେ ଟାଇମ୍ର ଶାସନ ଚାଲୁଛେ କେଁ? ଯଦି ନି ଚାଲବାର୍ ବେଲେ ଜିଲ୍ଲା ପ୍ରଶାସନର ଚୁକ୍ତିନାମାକେ ବି ସେ ଅଣଦେଖା କରିକିରି ମାସେ ଡେଗି ସାରିଲାନ। ମୋର ଆଶା ଯେ କମ୍ ସେ କମ୍ ଜିଲ୍ଲାପାଳ ମହୋଦୟା ବି କମ୍ ସେ କମ୍ ପଦକ୍ଷେପ ମାନେ ନେଇଛନ୍। ମୋର ଆଶା ଯେ କମ୍ ସେ କମ୍ ଆମର ହକ୍ ମାନେ ପାଇପାରୁଁ, ଏଇ ଅଞ୍ଚଳରେ ଲୋକଙ୍କର ହକ୍ ମିଲବା, ମୋର ଆଶା ଏଇଟାକୁ।
ଜିଲ୍ଲା ପ୍ରଶାସନ ଜିଲ୍ଲାର ମୁଖ୍ୟ ହୋଇଥିଲେ ମଧ୍ୟ ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଦିଆଯାଇଥିବା ନୋଟିସର କାର୍ଯ୍ୟକାରୀ ହେଉନାହିଁ। କମ୍ପାନୀ ନିଜ ମନମୁଖୀ କାର୍ଯ୍ୟ କରୁଛନ୍ତି। ଏପରି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ କେମିତି ଚୁପ୍ ବସିଛି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନରୁ ଉର୍ଦ୍ଧ୍ୱରେ ଅଛନ୍ତି କି ଏହି କମ୍ପାନୀ ସବୁ ବୋଲି ମଧ୍ୟ ଧାରଣାକାରୀମାନେ ଦୁଃଖ ପ୍ରକାଶ କରିଛନ୍ତି।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.